ଇରାନ ଇସ୍ରାଏଲ ଯୁଦ୍ଧରେ ମଧ୍ୟସ୍ଥି ହେବାକୁ ବ୍ୟତିବ୍ୟସ୍ତ ପାକିସ୍ତାନ। ତିନିଟି ଶକ୍ତିଶାଳୀ ଦେଶର ପ୍ରତିନିଧିଙ୍କୁ ଡକାଇଲା ଇସଲାମାବାଦ। ଆଜି ଓ ଆସନ୍ତାକାଲି 2 ଦିନ ସାଉଦି ଆରବ, ମିଶର ଓ ତୁର୍କୀର ବିଦେଶ ମନ୍ତ୍ରୀଙ୍କୁ ନେଇ ହେବ ଆଲୋଚନା। ଆଞ୍ଚଳିକ ସ୍ଥିତି ନେଇ ହେବ ବିସ୍ତୃତ ଆଲୋଚନା। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଇସଲାମାବାଦ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ପଦକ୍ଷେପ ନେଉଛି। ସାଉଦି ବୈଦେଶିକ ମନ୍ତ୍ରୀ ପ୍ରିନ୍ସ ଫୈସଲ ବିନ୍ ଫରହାନ ଅଲ ସୌଦ, ତୁର୍କୀର ବୈଦେଶିକ ମନ୍ତ୍ରୀ ହାକାନ ଫିଦାନ ଏବଂ ଇଜିପ୍ଟର ବୈଦେଶିକ ମନ୍ତ୍ରୀ ବଦର ଅବଦେଲାଟି ଇସଲାମାବାଦରେ ପହଞ୍ଚିବେ। ଏହି ବୈଠକରେ ପଶ୍ଚିମ ଏସିଆରେ ଉତ୍ତେଜନା ହ୍ରାସ କରିବା ପାଇଁ ବିଶେଷ କରି ଇରାନରେ ଚାଲିଥିବା ସଂଘର୍ଷ ଉପରେ ଗଭୀର ଆଲୋଚନା କରାଯିବ। ଏଥିରେ ଆଞ୍ଚଳିକ ସହଯୋଗ ଓ ସମନ୍ୱୟକୁ ସୁଦୃଢ଼ କରିବା ଉପରେ ମଧ୍ୟ ଆଲୋଚନା ହେବ। ଗସ୍ତ ସମୟରେ ନେତାମାନେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସହ ମଧ୍ୟ ସାକ୍ଷାତ କରିବେ। ଇରାନ ଇସ୍ରାଏଲ ଯୁଦ୍ଧରେ ମଧ୍ୟସ୍ଥି ହେବାକୁ ବ୍ୟତିବ୍ୟସ୍ତ ପାକିସ୍ତାନ। ତିନିଟି ଶକ୍ତିଶାଳୀ ଦେଶର ପ୍ରତିନିଧିଙ୍କୁ ଡକାଇଲା ଇସଲାମାବାଦ। ଆଜି ଓ ଆସନ୍ତାକାଲି 2 ଦିନ ସାଉଦି ଆରବ, ମିଶର ଓ ତୁର୍କୀର ବିଦେଶ ମନ୍ତ୍ରୀଙ୍କୁ ନେଇ ହେବ ଆଲୋଚନା। ଆଞ୍ଚଳିକ ସ୍ଥିତି ନେଇ ହେବ ବିସ୍ତୃତ ଆଲୋଚନା। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଇସଲାମାବାଦ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ପଦକ୍ଷେପ ନେଉଛି। ସାଉଦି ବୈଦେଶିକ ମନ୍ତ୍ରୀ ପ୍ରିନ୍ସ ଫୈସଲ ବିନ୍ ଫରହାନ ଅଲ ସୌଦ, ତୁର୍କୀର ବୈଦେଶିକ ମନ୍ତ୍ରୀ ହାକାନ ଫିଦାନ ଏବଂ ଇଜିପ୍ଟର ବୈଦେଶିକ ମନ୍ତ୍ରୀ ବଦର ଅବଦେଲାଟି ଇସଲାମାବାଦରେ ପହଞ୍ଚିବେ। ଏହି ବୈଠକରେ ପଶ୍ଚିମ ଏସିଆରେ ଉତ୍ତେଜନା ହ୍ରାସ କରିବା ପାଇଁ ବିଶେଷ କରି ଇରାନରେ ଚାଲିଥିବା ସଂଘର୍ଷ ଉପରେ ଗଭୀର ଆଲୋଚନା କରାଯିବ। ଏଥିରେ ଆଞ୍ଚଳିକ ସହଯୋଗ ଓ ସମନ୍ୱୟକୁ ସୁଦୃଢ଼ କରିବା ଉପରେ ମଧ୍ୟ ଆଲୋଚନା ହେବ। ଗସ୍ତ ସମୟରେ ନେତାମାନେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସହ ମଧ୍ୟ ସାକ୍ଷାତ କରିବେ। ଇରାନ ଇସ୍ରାଏଲ ଯୁଦ୍ଧରେ ମଧ୍ୟସ୍ଥି ହେବାକୁ ବ୍ୟତିବ୍ୟସ୍ତ ପାକିସ୍ତାନ। ତିନିଟି ଶକ୍ତିଶାଳୀ ଦେଶର ପ୍ରତିନିଧିଙ୍କୁ ଡକାଇଲା ଇସଲାମାବାଦ। ଆଜି ଓ ଆସନ୍ତାକାଲି 2 ଦିନ ସାଉଦି ଆରବ, ମିଶର ଓ ତୁର୍କୀର ବିଦେଶ ମନ୍ତ୍ରୀଙ୍କୁ ନେଇ ହେବ ଆଲୋଚନା। ଆଞ୍ଚଳିକ ସ୍ଥିତି ନେଇ ହେବ ବିସ୍ତୃତ ଆଲୋଚନା। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଇସଲାମାବାଦ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ପଦକ୍ଷେପ ନେଉଛି। ସାଉଦି ବୈଦେଶିକ ମନ୍ତ୍ରୀ ପ୍ରିନ୍ସ ଫୈସଲ ବିନ୍ ଫରହାନ ଅଲ ସୌଦ, ତୁର୍କୀର ବୈଦେଶିକ ମନ୍ତ୍ରୀ ହାକାନ ଫିଦାନ ଏବଂ ଇଜିପ୍ଟର ବୈଦେଶିକ ମନ୍ତ୍ରୀ ବଦର ଅବଦେଲାଟି ଇସଲାମାବାଦରେ ପହଞ୍ଚିବେ। ଏହି ବୈଠକରେ ପଶ୍ଚିମ ଏସିଆରେ ଉତ୍ତେଜନା ହ୍ରାସ କରିବା ପାଇଁ ବିଶେଷ କରି ଇରାନରେ ଚାଲିଥିବା ସଂଘର୍ଷ ଉପରେ ଗଭୀର ଆଲୋଚନା କରାଯିବ। ଏଥିରେ ଆଞ୍ଚଳିକ ସହଯୋଗ ଓ ସମନ୍ୱୟକୁ ସୁଦୃଢ଼ କରିବା ଉପରେ ମଧ୍ୟ ଆଲୋଚନା ହେବ। ଗସ୍ତ ସମୟରେ ନେତାମାନେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସହ ମଧ୍ୟ ସାକ୍ଷାତ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।